ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ରାଜା ପୃଥ୍ୱୀ କହିଲେ, ଦେବର୍ଷି ନାରଦ, ଆପଣ କାର୍ତ୍ତିକ ମାସରେ ସ୍ନାନ କରିବାର ଫଳ ବିଷୟରେ କହିଥିଲେ। ବର୍ତ୍ତମାନ ଅନ୍ୟ ମାସମାନଙ୍କରେ ସ୍ନାନ କରିବାର ପଦ୍ଧତି, ନିୟମ ଏବଂ ଉଦ୍ୟାପନ ପଦ୍ଧତି ମଧ୍ୟ କୁହନ୍ତୁ। ଦେବର୍ଷି ନାରଦ କହିଲେ, ମହାରାଜ, ଆପଣ ଭଗବାନ ବିଷ୍ଣୁଙ୍କ ଅଂଶରୁ ଜନ୍ମ ହୋଇଛନ୍ତି, ତେଣୁ ଆପଣ ଏହା ନିଶ୍ଚୟ ଜାଣିଛନ୍ତି। ତଥାପି ମୁଁ ଆପଣଙ୍କୁ ସଠିକ ପଦ୍ଧତି କହିବି। ଆଶ୍ୱିନ ମାସରେ ଶୁକ୍ଳପକ୍ଷର ଏକାଦଶୀରୁ କାର୍ତ୍ତିକ ଉପବାସ ପାଳନ କରିବା ଉଚିତ। ଜଣେ ବ୍ରହ୍ମ ମୁହୂର୍ତ୍ତରେ ଜାଗ୍ରତ ହୋଇ ଏକ ଜଳପାତ୍ର ନେଇ ପୂର୍ବ କିମ୍ବା ଉତ୍ତର ଦିଗରେ ଗାଁ ବାହାରକୁ ଯିବା ଉଚିତ। ଏହାପରେ ଯିଏ ମୁଖ ଶୁଦ୍ଧ କରେ ନାହିଁ, ସେ କୌଣସି ମନ୍ତ୍ରର ଫଳାଫଳ ପାଏ ନୁହେଁ। ତେଣୁ ଦାନ୍ତ ଏବଂ ଜିଭକୁ ସମ୍ପୂର୍ଣ୍ଣ ଶୁଦ୍ଧ କରିବା ଉଚିତ ଏବଂ ନିମ୍ନଲିଖିତ ମନ୍ତ୍ର ପଢ଼ିବା ଉଚିତ। ବନସ୍ପତି ଦେବ, ଦୟାକରି ମୋତେ ଜୀବନ, ଖ୍ୟାତି, ଗୌରବ, ଜ୍ଞାନ, ପଶୁ, ଧନ, ମହାଜ୍ଞାନ ବୃଦ୍ଧି ଏବଂ ଜ୍ଞାନ ପ୍ରଦାନ କର। ଏହି ଉପାୟରେ ଉଚ୍ଚାରଣ କରି ଗଛରୁ 12ଟି ଆଙ୍ଗୁଠି ଆକାରର ଦାନ୍ତକାଠି ନିଅ। କପା କଣ୍ଟା ଗଛ ଏବଂ ପୁଡ଼ା ଗଛରୁ ଦାନ୍ତକାଠି ନେବା ମଧ୍ୟ ନିଷେଧ। ଯେଉଁ ଗଛରୁ ଦାନ୍ତକାଠି ଅଣାଯିବ, ସେହି ଗଛରୁ ସୁଗନ୍ଧ ଆସୁଥିବ ଏବଂ ଏହାର ଶାଖା କୋମଳ ହୋଇଥିବା ଉଚିତ। ରବିବାର ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣ ସମୟରେ, ପ୍ରତିପଦା, ଅମାବାସ୍ୟା, ନବମୀ, ଷଷ୍ଠୀ ସମୟରେ ଦାନ୍ତକାଠି ଚୁବାଇବା ଉଚିତ ନୁହେଁ। ଏହାପରେ ଭଲ ଭାବେ ସ୍ନାନ କରିବା ପରେ ଶୁଦ୍ଧ ମନ ଏବଂ ଭକ୍ତିଭାବ ସହିତ ଶିବ ମନ୍ଦିରକୁ ଯିବା ଉଚିତ। ଫୁଲ, ଚନ୍ଦନ, କାଠ ଏବଂ ବେଲପତ୍ର ଇତ୍ୟାଦି ପୂଜା ସାମଗ୍ରୀ ଗ୍ରହଣ କରି ସମସ୍ତ ଦେବତା ଏବଂ ଦେବୀଙ୍କୁ ପୃଥକ ଭାବରେ ଉପାସନା କରିବା ପରେ ପ୍ରଣାମ କରିବା ଉଚିତ। ତାପରେ ଭକ୍ତଙ୍କ ସ୍ୱରରେ ସ୍ୱର ମିଶାଇ ଶ୍ରୀହରିଙ୍କୁ ପ୍ରାର୍ଥନା ଏବଂ ନମସ୍କାର କର। ଭଗବାନ ଶ୍ରୀ ହରିଙ୍କ କୀର୍ତ୍ତନ କରିବା ପାଇଁ ମନ୍ଦିରକୁ ଆସିବା ଗାୟକମାନଙ୍କୁ ଫୁଲମାଳ, ଚନ୍ଦନ, ତାମୁଳ ଇତ୍ୟାଦି ଦେଇ ପୂଜା କରାଯିବା ଉଚିତ। ଦେବର୍ଷି ନାରଦ ରାଜା ପୃଥ୍ୱୀଙ୍କୁ କହିଲେ, ହେ ମହାରାଜ, ଥରେ ମୁଁ ଭଗବାନଙ୍କୁ ପଚାରିଲି, ହେ ପ୍ରଭୁ, ଆପଣ ଅଧିକାଂଶ ସମୟ କେଉଁଠାରେ ରହୁଛନ୍ତି? ଏହାର ଉତ୍ତର ଦେଇ ପ୍ରଭୁ କହିଲେ, ଦେବର୍ଷି ନାରଦ, ମୁଁ କେବଳ ବୈକୁଣ୍ଠ କିମ୍ବା ଯୋଗୀଙ୍କ ହୃଦୟରେ ରହେ ନାହିଁ। ଯେଉଁଠାରେ ମୋର ଭକ୍ତମାନେ ମୋତେ ଜପ କରନ୍ତି, ମୁଁ ନିଶ୍ଚିତ ଭାବରେ ରହେ। ଯେଉଁ ଲୋକମାନେ ମୋର ଭକ୍ତମାନଙ୍କୁ ଚନ୍ଦନମାଳା ଇତ୍ୟାଦି ସହିତ ପୂଜା କରନ୍ତି, ମୋର ସେମାନଙ୍କ ପ୍ରତି ଅପାର ପ୍ରେମ ଥାଏ, ଯାହାଫଳରେ ମୋତେ ପୂଜା କରି ମଧ୍ୟ ହାସଲ କରାଯାଇପାରିବ ନାହିଁ। ଦେବର୍ଷି ନାରଦ ପୁଣି ଥରେ କହିଲେ, ଭଗବାନ ବିଷ୍ଣୁଙ୍କୁ ଶରୀର ଧଟୁରା ଗର୍ଜା ମୋତେ ଜପ କରନ୍ତି, ମୁଁ ନିଶ୍ଚିତ ଭାବରେ ରହେ। ଯେଉଁ ଲୋକମାନେ ମୋର ଭକ୍ତମାନଙ୍କୁ ଚନ୍ଦନମାଳା ଇତ୍ୟାଦି ସହିତ ପୂଜା କରନ୍ତି, ମୋର ସେମାନଙ୍କ ପ୍ରତି ଅପାର ପ୍ରେମ ଥାଏ, ଯାହା ମୋତେ ପୂଜା କରି ମଧ୍ୟ ହାସଲ କରାଯାଇପାରିବ ନାହିଁ। ଭଗବାନ ବିଷ୍ଣୁଙ୍କୁ ତାଙ୍କର ନିର୍ଦ୍ଦିଷ୍ଟ ଫୁଲ ସହିତ ପୂଜା କରାଯିବା ଉଚିତ। ପୂଜା ସମାପ୍ତ ହେବା ପରେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ, ଯେପରି, ହେ ସୁରେଶ୍ୱର, ହେ ଭଗବାନ, ମୁଁ ମନ୍ତ୍ର କିମ୍ବା ତନ୍ତ୍ର ଜାଣେ ନାହିଁ। ମୁଁ ଭକ୍ତିରେ ମଧ୍ୟ ହୀନ। ମୁଁ ତୁମକୁ ଯେପରି ଯାହା ପୂଜା କରିଛି, ମୋର ପୂଜାରୁ ଶ୍ରଦ୍ଧାର ସହ ଗ୍ରହଣ କର। ଏହିପରି ପ୍ରାର୍ଥନା କରିବା ପରେ ପ୍ରଣାମ କରି ଭଗବତ କୀର୍ତ୍ତନ ଜପ କରିବା ଉଚିତ। ଓଁ ଶ୍ରୀହରିଙ୍କ କାହାଣୀ ଶୁଣିବା ପାଇଁ ପ୍ରସାଦଙ୍କ ଗ୍ରହଣ କରିବା ଉଚିତ। ଯେଉଁ ବ୍ୟକ୍ତି ଉପଯୁକ୍ତ ପଦ୍ଧତି ଅନୁଯାୟୀ କାର୍ତ୍ତିକ ଉପବାସକୁ ପାଳନ କରନ୍ତି, ସେ ଜଗତର ସମସ୍ତ ଭୋଗ ଉପଭୋଗ କରନ୍ତି ଏବଂ ଶେଷରେ ପରିତ୍ରାଣ ପ୍ରାପ୍ତ କରନ୍ତି। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀକୃଷ୍ଣ।